କଟକ ବଡ଼ ମେଡିକାଲରେ କରୋନା ଭାଇରସରେ ଆକ୍ରାନ୍ତ ସନ୍ଦିଗ୍ଧ, ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କ୍ଲାଇମେଟ୍ ଚେଞ୍ଜ ହେବାରୁ ତାଙ୍କୁ ଥଣ୍ଡା ହୋଇଛି। ସନ୍ଦେହ ହେବାରୁ ରକ୍ତ ପରୀକ୍ଷା କରିବାକୁ ଆସିଥିବା ସେ କହିଛନ୍ତି। ଜାନୁଆରୀ 1 ପରେ ଚୀନରୁ ଆସିଥିବା ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ପରେ ସେ ପରୀକ୍ଷା ପାଇଁ ଆବେଦନ କରିଥିଲେ।
ଜାନୁଆରୀ 1 ପରେ ଯିଏ ବି ଆସିଥିଲେ, ସିଏ ଆସିକି ଦେଖେଇଦେବେ ଟିକେ, ଯେଉଁ କୋଲ୍ଡ ହଉ କି କଫ୍ ହଉ ଦେଖେଇଦେବେ, ଫିଭର ହଉ ଦେଖେଇଦେବେ। ତ ମୁଁ ସେ ଆପ୍ଲିକେସନ୍ ଦେଇକି ଯାଇଥିଲି, ଆପ୍ଲିକେସନ୍ ଦେଲି, ମୁଁ ଆସିଛି ବୋଲି ଇନଫର୍ମ କଲି ଖାଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଦୀପେଶ ଅଛନ୍ତି। ଦୀପେଶ, ବର୍ତ୍ତମାନ କରୋନା ଭାଇରସକୁ ନେଇ ସବୁଠି ଏକ ପ୍ରକାର ଭୟଙ୍କର ବାତାବରଣ ଖେଳିଯାଇଛି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ତାକୁ ନେଇ ଏକ ପ୍ରକାର ଭୟ ଦେଖାଦେଉଛି। ପ୍ରକୃତରେ ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି ତାକୁ ନେଇ କ'ଣ ବର୍ତ୍ତମାନ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରିରେ ପାଖାପାଖି ରାତି 3ଟାରୁ 20 ଭିତରେ ସେ ଆସି ପହଞ୍ଚନ୍ତି, କଟକ ଏସସି ବଡ ମେଡିକାଲରେ ପହଞ୍ଚନ୍ତି ଏବଂ ତାଙ୍କୁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ଯାହା ପୂର୍ବରୁ ଏସସି ପକ୍ଷରୁ କରାଯାଇଛି ଆଖି ବିଭାଗର ତୃତୀୟ ମହଲାରେ, ଯୋଉ ଆଖି ବିଭାଗର ତୃତୀୟ ମହଲାରେ ଏଇ କରୋନା ଭାଇରସ ବା କରୋନା ସନ୍ଦିଗ୍ଧମାନଙ୍କୁ ରଖାଯିବା ପାଇଁ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଆଇସିୟୁ ବ୍ୟବସ୍ଥା କରାଯାଇଛି, ସେଠି ବର୍ତ୍ତମାନ ତାଙ୍କୁ ରଖାଯାଇଛି ଏବଂ ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ କରାଯାଉଛି। ତେବେ ମନୋରଞ୍ଜନ ପଟ୍ଟନାୟକ ଯିଏ ଅଛନ୍ତି ଏସସି ବଡ ମେଡିକାଲର ଟିବି ଚେଷ୍ଟ ବିଭାଗର ବିଭାଗୀୟ ମୁଖ୍ୟ, ତାଙ୍କ ଅଧୀନରେ ଏକ ଟିମ୍ ଗଠନ କରାଯାଇଛି। ସେ ଟିମ୍ ବର୍ତ୍ତମାନ ତାର ଚିକିତ୍ସା କରିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ରକ୍ତ ନମୁନାର ପରୀକ୍ଷା ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିବ। ପ୍ରକୃତରେ ସେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ନା ନାହିଁ ତାହା ଜଣାପଡିବା ପରେ ହିଁ। ଏପର୍ଯ୍ୟନ୍ତ ଯଦିଓ କରୋନା ଭାଇରସର ଆକ୍ରାନ୍ତ ହେଉଥିବା ବ୍ୟକ୍ତିମାନଙ୍କର ଚିକିତ୍ସା କିପରି କରାଯିବ, କଣ କରାଯିବ, ସେ ନେଇକି ଚିକିତ୍ସା ବିଜ୍ଞାନରେ କୌଣସି ପ୍ରକାର କଥା ସାମ୍ନାକୁ ଆସିନାହିଁ। କିନ୍ତୁ ଯେହେତୁ ଜ୍ୱର, ଥଣ୍ଡା ଏବଂ କାଶ, ତା ସହିତ ଇମ୍ୟୁନୋ ପାୱାର ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ହ୍ରାସ ପାଉଛି ରୋଗୀମାନଙ୍କର, ଯୋଉମାନଙ୍କର ଏ ପ୍ରକାର ସଂକ୍ରମଣ ହଉଛି, ସେ ଦୃଷ୍ଟିକୋଣରୁ ଯାହା ଗୋଟେ ନର୍ମାଲ ଟ୍ରିଟମେଣ୍ଟ ରହିଛି ଏଇପରି ରୋଗୀମାନଙ୍କର ଟ୍ରିଟମେଣ୍ଟ କରାଯିବା କଥା, ବର୍ତ୍ତମାନ ସେ ନର୍ମାଲ ଟ୍ରିଟମେଣ୍ଟ କରାଯିବା ସହିତ ରକ୍ତ ନମୁନା ପରୀକ୍ଷା ରିପୋର୍ଟକୁ ଆସିବାକୁ ଅପେକ୍ଷା ରହିବ।
କିନ୍ତୁ ଦୀପେଶ, ବର୍ତ୍ତମାନ କ୍ଷେତ୍ରରେ ଜାଣିବାକୁ ଚାହିଁବୁ ତାଙ୍କର କ'ଣ ସବୁ ଲକ୍ଷଣ ଦେଖାଦେଉଛି, ଡକ୍ଟର ୟାକୁ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ସିଏ କହୁଛନ୍ତି ବା ତାଙ୍କ ବାପା ଯାହା କହୁଛନ୍ତି, ସେ ଜାନୁଆରୀ 11 ତାରିଖରେ ଫେରିଛନ୍ତି, ଚାଇନାରୁ ଫେରିଛନ୍ତି ଏବଂ ଜାନୁଆରୀ 11 ବେଳକୁ ଅଲରେଡି ଆରମ୍ଭ ହୋଇ ଚାଇନାରେ ଆରମ୍ଭ ହୋଇସାରିଥିଲା, କରୋନା ଭାଇରସ ଆତଙ୍କ ଆରମ୍ଭ ହୋଇସାରିଥିଲା ଏବଂ ସେଥିରେ ଏକାଧିକ ଆକ୍ରାନ୍ତ ହୋଇସାରିଥିଲେ। ସେତେବେଳେ ସେ ଘରକୁ ଫେରିଛନ୍ତି। ପରବର୍ତ୍ତୀ ସମୟରେ ଯଦିଓ ସେ କ୍ରନିକ ଆଜମା ପେସେଣ୍ଟ, ଶ୍ୱାସ ରୋଗୀ ଜଣେ ସେ, ତାଙ୍କର ଏପରି ସିମ୍ପଟମ୍ସ ଗତ କିଛି ଦିନ ଭିତରେ ଦେଖାଦେଇଛି, ଅର୍ଥାତ୍ 5-6 ଦିନ ଭିତରେ ଦେଖାଦେଇଛି। ସେ ଯେତେବେଳେ ନିଜେ ଅସୁସ୍ଥ ଅନୁଭବ କରିଛନ୍ତି ଏବଂ ଧୀରେ ଧୀରେ ସେ ଦୁର୍ବଳ ଅନୁଭବ କରିଛନ୍ତି, କାଶ ଥଣ୍ଡା କମି ନାହିଁ, ସେତେବେଳେ ସେ ସିଧାସଳଖ କଣ୍ଟାକ୍ଟ କରିଛନ୍ତି ଜିଡିଏମଙ୍କୁ ଏବଂ ତାଙ୍କ ମାଧ୍ୟମରେ ହିଁ।
ଦୀପେଶ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ତାଙ୍କୁ ଅବଜରଭେସନରେ ରଖାଯାଇଛି କି, ଅନ୍ୟପଟେ ତାଙ୍କର ବ୍ଲଡ ଟେଷ୍ଟ ପାଇଁ ପଠାଯାଇଛି କି ଏବଂ କେତେ ଦିନ ଭିତରେ ଆସିବ ରିପୋର୍ଟ, ସେ ନେଇ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ରକ୍ତ ନମୁନା ଗତକାଲି ହିଁ ତାଙ୍କର କନ୍ଧମାଳରୁ କଟକ ଆସିସାରିଥିଲା ବର୍ତ୍ତମାନ। ତେଣୁ ସେ ରକ୍ତ ନମୁନା ଯାହା ମୁଁ ଗତକାଲି ମଧ୍ୟ ଏସସିବି ପକ୍ଷରୁ ଯାହା ସୂଚନା ଆସୁଥିଲା ଯେ ତାଙ୍କର ଦୁଇ ପ୍ରକାର ଟେଷ୍ଟ କରାଯିବ, କିଟ୍ ଟେଷ୍ଟ ତାକୁ କୁହାଯାଉଛି, ଇମ୍ୟୁନୋଗ୍ଲୋବୁଲିନ ଟେଷ୍ଟ କରାଯିବ। ସେ ଟେଷ୍ଟ ରିପୋର୍ଟରୁ ହିଁ ଜଣାପଡିବ ସେ ଆକ୍ରାନ୍ତ ହୋଇଛନ୍ତି ନା ନାହିଁ। ତେଣୁ ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ, ଅର୍ଥାତ୍ ରିପୋର୍ଟ ପାଇଁ ଯେତିକି ସମୟ ଲାଗିବା କଥା ସେତିକି ସମୟ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବା ପାଇଁ ପଡିବ। ତା ସହିତ ଏଇ ଯୋଉ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ, I ୱାର୍ଡର ତୃତୀୟ ମହଲାରେ ଖୋଲାଯାଇଥିବା ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯିବ। କାରଣ ଆପଣ ଜାଣିଛନ୍ତି ଏସସି ବଡ ମେଡିକାଲ ରେଫରାଲ ହସ୍ପିଟାଲ।
ନିହାତି ଦୀପେଶ, ଆମେ କହିପାରିବା ବର୍ତ୍ତମାନ ତାଙ୍କୁ ଅବଜରଭେସନରେ ରଖାଯାଇଛି ଏବଂ ବ୍ଲଡ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି। ରିପୋର୍ଟ ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ। ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ।